ମତେ ବହୁତ ଖୁସି ଲାଗୁଛେ।
କିଏ ଜାନେ କାଲି ଯେନ୍ତା ରନ୍ଧା ବାଟୁ ଫିରି ଆଇବା କାଁଜେ।
ହେନ୍ତା ପାପ କଥା ନାଇଁ କହ ସଖା।
କାଁ ହେଲା ଯେ? କାଲି ରନ୍ଧା ବାଟୁ କେନ୍ତା ଫିରି ଆଇଲା ସେ?
ଜ୍ୟୋତି ଘରେ ଏ ଯଦି ଯମୁନା କୁଲା ଲାଗି ଛାଡ଼ିଦେଲି ଖାନା ପିନା।
ହଏ।
ଦିଲକେ କଲା ମୋର ଚରି ଚରି କପନା ଭାବରି, ଦିଲକେ କଲା ମୋର ଚରି ଚରି ହାୟରେ କପନା ଭାବରି। ମୁଲି ମୁଲେରି ମୁନକି ହସି କରି ବସିଥିଲା, ମତେ ଯେନ୍ତା ଦେଖିଦେଲା ଗୋ ଆଣ୍ଟେ ମାରିଦେଲା। ମୁଲେରି ମୁନକି ହସି କରି ବସିଥିଲା, ମତେ ଯେନ୍ତା ଦେଖିଦେଲା ଗୋ ଆଣ୍ଟେ ମାରିଦେଲା। ତାର ଲାଗି ଭାବି ଭାବି ମଲି ହାୟ। ଦିଲକେ କଲା ମୋର ଚରି ଚରି ହାୟରେ କପନା ଭାବରି, ଦିଲକେ କଲା ମୋର ଚରି ଚରି ହାୟରେ କପନା ଭାବରି। ଏ ଯମୁନା କୂଳରେ କଦମ ମୂଳରେ ଆଗେ ମାଇ ମତେ ଚାଲିଗଲା, ମୁନି ନେଲା କି ନା ସଖୀ ନେଲା ମୁନକି ହସା ମତେ ପାଗଳ କଲା। ଏ ତାର ହସି ଦିଅছে କାହେ ମନି ଯାଦୁ ଯାଦୁ କଲା ନାଇଁ ପାରି ଗାଜିରେ। ମୁଲେରି ମୁନକି ହସି କରି ବସିଥିଲା, ମତେ ଯେନ୍ତା ଦେଖିଦେଲା ଆଣ୍ଟେ ମାରିଦେଲା। ମୁଲେରି ମୁନକି ହସି କରି ବସିଥିଲା, ମତେ ଯେନ୍ତା ଦେଖିଦେଲା ଆଣ୍ଟେ ମାରିଦେଲା। ଆରେ ତାର ଲାଗି ବଢିଆ ପାଗଳ ହେଲି ହାୟ। ଦିଲକେ କଲା ମୋର ଝରି ଚରି ହାୟରେ କପନା ଭାବରି, ଦିଲକେ କଲା ମୋର ଝରି ଚରି ହାୟରେ କପନା ଭାବରି।
ହଏ ଆନିଛେ ଧରଥା।
କାଁ ହେଲା?
ହେତେ ଯାଉଛେ ବୋଲ।
ଯାଉଥିଲି ଗୋ ସ୍କୁଲ ତ ଗଲି, ସେ ସ୍କୁଲ ତ ସ୍କୁଲ ତ ଗଲି କେ କିଏ ଗୋଟେ ନର୍ଦାଲା ମେତା ଲାଗଲା ଉଡ଼ାଲି।
ହଁ, କାଁ କାଣା ଦେଖିଲୁ?
କାଁ ବୋଇଲ?
କାଁ କାଣା ଦେଖିଲୁ?
ସ୍କୁଲ ତ ଗଲି ଗୋ, କିଏ ଗୋଟେ ନର୍ଦାଲା ମେତା ଲାଗଲା ଏ ପଲେଇ ଆଇଲି।
ହଁ, ଆମର ସୁରୁଟାରେ ଏଟା ଢୁଳା ଛେଦଉଥିଲା ନଲକୁଆନେ।
ହଏ ହଏ,
ଯେ ତମକୁ ବୁଢା ବୁଢୀ ଲୋକେ କି ଗୋଟେ ନର୍ଧା ବଗା
ବୁଢା ମାନେ
ବୁଢା ମାନେ ଗୋଟେ ବକୁଥିସି ଆର୍ ନର୍ଧାବେ ତମକୁ।
ମତେ ହେନ୍ତା ନର୍ଦାଲା ମେତା ଲାଗଲା ତ ଉଡ଼ାଲି।
ଏ ହେ ନି ନର ଦେଇ ହେନ୍ତା କାଣା
ନାଇଁ ଗୋ ମାମୁ, ମତେ ଗୋଟେ କଥାଟେ ଡାଉଟ ଲାଗଲା। ଆଜକାଲ କୁଷ୍ଠ ମାନେ ବାହାରୁଛନ୍ ଅନେକ ପ୍ରକାର କୁଷ୍ଠ।
ଅନେକ ପ୍ରକାର ବୋଲେ।
ଗୋଟେ ଛଅ ରତିଆ କୁଷ୍ଠ, ଗୋଟେ ଡାଲୁଆ କୁଷ୍ଠ, ଗୋଟେ ଯଜମାନ କୁଷ୍ଠ, ଆଉ ଗୋଟେ ପ୍ରଚଣ୍ଡା କୁଷ୍ଠ।
ହଁ ହଁ ହଁ, ଇ ଜଜରମାନ କୁଷ୍ଠ ପ୍ରଚଣ୍ଡ କୁଷ୍ଠ ବୋଲେ କେନ୍ତାଟା?
ଏନ୍ତା କୁଷ୍ଠ ମାନେ ବାହାରୁଛନ୍। ସେଟା ଏନ୍ତା ଏନ୍ତା ହଉଥିବା, ହଁ, ଆଉ ଗୋଟେ ଏନ୍ତା ଏନ୍ତା ହଉଥିବା।
ହେନ୍ତା ହେନ୍ତା
ତ ଏଇଟା କେନ୍ କୁଷ୍ଠ ଯେ ମୁଇଁ ଟିକେ ନି ଜାନି ପାରିଲି ଗୋ, ନି ଜାନି ପାରିଲି।
ତୁଇ ନି ଜାନି ପାରବା।
ଗୋଟେ କଥାରେ ପଚାରିଲି।
ହଏ ଆମେ ଗୋପପୁର ଗୋ, ମତେ ତମେ ଚିହ୍ନି ନି ପାରବା। ତମର ଆଖି କାକା ହେଇছে କେ?
କାଣା ହେଲା ଆଖି?
ହଁ।
ମୁଇଁ ଗୋପପୁର ନେ ଖପ ଉପରେ ବୋଲଛେ ତ।
ହଁ।
ମୁଇଁ ଗୋଟେ କଥାଟା ପଚରାମି।
କାଣା କାଲୁ?
ଯ ଝୁଟ କରୁ। ଆଗ ଦୂତିକା ବଇଲେ ଆହେ ଶ୍ରୀହର କିପରି ଡାକିଲା କାମ ଆଗ ଷଷ୍ଠ ଦିନ ଗୋପରେ ରହି, ଷଷ୍ଠ ଦିନ ଗୋପରେ ରହି, କେଉଁ ଦୂତୀ ତିଲକ ଦେଇ ମୋ ଆଗେ ନାରୀ ବହି ରାଣୀର ସବରୀ ସଭାରେ ବୁଲାଇ। ମାମୁ କୁନି ବଗର କହି କାଦ ଚିଟକା ଚିଟକି ଦେବି ରେଗାଲି ଗା ଦୁତିଆ କେନ୍ ଦୁତିଆ ତୋ ରାଧା କେନ୍ ଦବା ଟିକେ ସବକିଲେ ଗଲା ନ ମୁଇଁ ପରେ ଯିମି।
ଓ।
ଏ ବାବୁ ବସ ବସ।
ପାଣି ଟିକେ ଦେ।
ଯେ ଗୋପପୁରେ ଆଠଟା ଦୂତି ଅଛନ୍।
ଆଠଟା ଦୁତିଆ
ଓଇ।
ଆରେ ଆଠଟା ଦୂତି ଅଛନ୍, ଆମେ ବି ଜାଣିପାରୁ।
ହଁ।
ତମେ ଜାଣିଛ?
ନେଇ ତ ବୁଆ।
ଆଠଟା ଦୂତି ଏକେବାରେ କେନି ବାହାରିଥିତେ ସିନେ।
ହୋଇ।
ଏ ମା ଆଠଟା ବସନ କେ ବି କହିଛେ।
ହେନ୍ତା କେ।
ଯେ ସଖା, ସେ ଆଠଟା ଦୂତିରୁ ତମେ କେନ୍ ଦୂତି?
ଓ ବିଲା। ହଁ।
ଇଏ ଦେଖ ରେ।
ତମେ କେନ୍ ଦୁତି, ତୁମର କାମ କାଣା?
ହଁ।
ହଁ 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 ହଁ, ନ ହଲ ଢିଲି ଦେବୁ।
ସଖା, ଉଲ୍ଟି ଆମର ପିଲେ ହେଇକିରି ଆମକୁ ହୟ ବୁଢା ମିଟୁକେ ତମେ ଆର୍ ପାଠ ପଢାବ ଯେ ସେ ପଢବା?
ହଁ। ଆମକୁ ପର ମିଆଉଁ କରୁଛେ। ହଁ।
କେନ୍ତା ହବା କେନ୍ତା ହବା?
হ্যাঁ ସଖା, ତେତେ ଚିଟକା ଚିଟକି ଦେମି ପୁର୍ନି ବନ୍ଧର କଇଁ ଆର୍ ତେତେ ଚିଟକା ଚିଟକି ମି ରେଙ୍ଗାଲି ଗାଁର ଧୋତି ମୁଇଁ।
ବାବା। ଗୁଲି ଲୋଡ ଅଛି, ପିସ୍ତଲ ଜଲଦି ଫୁଟା।
ସଖା, ଆରେ କାହିଁ କାଚ କାହିଁ ମଣି କାହିଁ ଘୋଡ଼ା ମୁତ ପଇଡ଼ ପାନି, କାହିଁ କମାଣ୍ଡର କାହିଁ ଟ୍ରାକ୍ଟର, ଆର୍ କାହିଁ ଆଶା ଦିଦି ଗୋ କାହିଁ ଡକ୍ଟର।
ହଁ। କାଁ ଚିନ୍ ଚିନ୍ କାଁ ଚଲ ଚଲ ବାଲା। ହଁ। ଆଏ।
ତମେ ଡକ୍ଟର আর ମୁଇଁ ଆଶା ଦିତି।
ହଁ ହଁ ହଁ,
ମୁଇଁ ପଇସା ନେଇ ନେଲା ତ କେନ ପଇସା ପାଇବୁ?
ଯେ ପେସେଣ୍ଟ ନେଲେ କା କବ ହେ ଆଶା ଦିଦି ମାନଙ୍କର କଥା କହିବି ବୋଲେ ହେ ଯେ ଗଣନା ହେଇଯିବା।
ମୁଇଁ ବି ଯିମି ହେ 108 କେ ଧୁଆ ଧୋଇ କରମି।
ନର୍ମାଲ ଥିବା ବି ସିଏସ୍ ବୋଲେ ତୁମାର 5000 ଦେଇଯିବୁ।
ହଏ ଗୋ।
ହେନ୍ତା ନି ସେ ବାବୁ।
ହଁ।
ଆରେ ବନର ମାଙ୍କଡ଼ ବନ ମଧ୍ୟେ ଥାଉ, ମାତା ଭଉଣୀ ସାଙ୍ଗେ ଶୃଙ୍ଗାର କରୁ, ପାରି ବେଙ୍ଗ ପରି ଅଳପ ବୁଦ୍ଧି ବିଦ୍ୟା ନେବ ସାଙ୍ଗେ କରୁଛୁ ବାଦିରେ ହୀନ ବୁଦ୍ଧିଆ ମାଙ୍କଡ଼।
ହଁ। ହଁ।
ଆରେ କୋଲେ ସତ୍ୟବାଦୀ ପଲାଇବୁ ଆଜି, ବେଶୀ କହିବୁ ମାଲା ମାମଲା ଛାତି ଛାତି ଡନା ବଲେ।
ହଁ ହେଲା ବାବୁ, ପିଣ୍ଡ ଦେଖରେ ଦୁତିର ପିଣ୍ଡ।
ଆରେ କୋଲେ ସତ୍ୟବାଦୀ ପଲାଇବୁ ଆଜି, ଆରୁ ଖାଇବୁ ରେଙ୍ଗଲିଆନାର ମାଳ ପୁନା ପୁନିଆ। ତୁଇ ଇ ମଙ୍ଗଲା ପାଲିଥି ଇ ନାକ ବଚା ଷ୍ଟେଜ ସାଙ୍ଗେ ଏତ୍କି ଲୋକ ଭିତରେ ନାକ ରେତି କରି ଲାଗ ଝାଟ ହେଇକରି ରେଙ୍ଗଲିଆନ କେ ବାରି ପେ କରବୁ।
ପୁନା ପନିଆ ଇ ମଙ୍ଗଳାପାଲିରେ ଷ୍ଟେଜରେ ଥୁତନା ରେତି କରି ଚଣା ଲମ୍ବେଇ କରି ବୁଲଛନ୍।
ହଁ।
ସଖା, କବି ଶାସ୍ତ୍ର ପ୍ରମାଣ ଦେଲେ କାବଲି ଜାଣିଛ?
ଓ। କାଁ ବୋଲି ପିଲା?
କୁଜନ ଲୋକକୁ ଶୟନ ମିଳାଇ ମୂର୍ଖକୁ ନ ରଚାଇ ବେଦ, ଏନ୍ତା ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାନେ କୂଳର ସ୍ୱାଦ।
ହଁ। ହଁ। ଆଚ୍ଛା ଆଚ୍ଛା ପିଲା।
ସଖା, ତମେ ଯେନ୍ ସ୍କୁଲରେ ପଢୁଥିଲ ସେ ସ୍କୁଲର ହେଡମାଷ୍ଟର ଥିନି ମୁଇଁ।
ଓ।
ହେଡମାଷ୍ଟର କିଏ ଥିଲେ?
ହେଡମାଷ୍ଟର ବି।
ହଁ ହଁ,
ବିହାନତା ନାଚୁଥିଲୁ I ନାଚୁଛୁ ଡଣ, ବିହାନତା ନାଚୁଥିଲୁ I ନାଚୁଛୁ ଡଣ, আর ଯେନ୍ ଗୁହାଲେ ଢୁକୁଥିଲୁ ସେ ଗୁହାଲର ମୁଇଁ ଶଣ।
ଶୁଣ ମାଇ ଶୁଣ
ତମେ କଣ
ସଖା, ଆରେ ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ଟଟି, ଇ ଝାରପଟିଆ ଜଙ୍ଗଲି ହାତୀ ମାରି ଦେବା ଟଟିରେ, ଏ ମୋର ସରଗି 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 ପଲସା ଢେଟି, ଏ ପୁନା ପନିଆ କୃଷ୍ଣ ସାଙ୍ଗେ ନେଇ ହେବୁ କଟି, আর 20 ଦିନ ପରେ ଯିବୁ ଇନୁ ତତେ ରାତିରେ ମୋର ସରଗି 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 ପଲସା ଢେଟି। ଆଗ ଢେଟି ମୂଲା ଢେଟି ଦାଗ ଢେଟି ପଲସା ଢେଟି, ଏ ମୋର ସରଗି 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 ପଲସା ଢେଟି।
କାହିଁ ଖରା କାହିଁ ବରା ପଣକା କେନେ ହେବୁ ପାରା।
ହଁ।
କାହିଁ ଖରା ଅର୍ଥ ଖରିଆ, ଖରିଆ ବୋଲଛେ ମୁଇଁ ବରା ହେତି, ପାରା ବୋଲଛେ ପଣକା ବୋଲଛେ ମୁଇଁ ପାରା ହେତି।
ହଏ। ହଁ ହଁ। ହଁ।
হয় ଗୋ ସୟନୀ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ ଅଳ୍ପ ଅଳ୍ପ ସ୍ୱଳ୍ପ ବୁଦ୍ଧି ମୂଳେ ବହନ୍ତି ଗର୍ବିତା, ପଶ୍ଚ ମୂଳେ ଥାଇ ବେଙ୍ଗ ଧରେ ଛତା।
ହଏ। क्या बात, क्या बात। ହଁ ହଁ।
ଏ ବୈଶାଖ ତ କହୁଛେ ମୋ ଧନରେ, ଆରେ ନତରାକେ ଜାତି ବୋଲେ ଚାଟା ହେତି, ବିଚାର ପଟିଆ ଜଲି ଘାଟି ମାରି ଦେବା ଟଟି, ଇ ପୁନା ପନା ପିଲା ସଙ୍ଗେ ନେଇ ହେବୁ ପଟିରେ, ଏ ତୋର ସଟକି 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 ଯିବା ନଟକି।
ବେଡ଼ି ଦେ ଦେ ଚିରକୁଟ ହେଇଯିବୁ।
କିଏ ପତଲା ଭାବୁଛ ନା ପିଲା, ଏକ ଡେରି ଦେବ ସକାଳ ପୁଆକେ ଦି ତିନି ଭାଗ।
କାଣା ହେ? ହଁ, ଶିକାର ଗୁଟେ ନାଇଁ ନା।
ସଖା, ଆମେ ଗୋଟେ କଥାଟା ପଚରାମା, ଇ ପୁଟକି ମେହାଜି କେ ବିଶ୍ୱାସ ନି କବୁ, ଜାନିକରି ପୁଟକି ମେହାଜି ବିହାନି ହେବୁ।
ଓ। କାଣା ବିଲା? କାଁ ହେଲା ଯେ? କେନ୍ତା?
ମନୁଷ୍ୟ ଜନ୍ମରେ ପିଲା ସତ କଥା କହୁଥିଲି ପଦେ ଗୁରୁ ଗାଁଟ ରଖିଥିବୁ।
ଏ ରଇ ପୁଟକି ଭାଜି କରୁଛୁ 10 ବରଷ ଦେଖିଲୁ ନ ରେଗଲାନ ଦୁତି ଯେନ୍ତା ସେନ୍ତା।
ହଁ ହଁ।
আর ତମେ ଯେନ୍ ଡେଙ୍ଗୁଡ଼ି ଅଛ, ଡେଙ୍ଗୁଡ଼ା ଅଛ, আর 2-4 ବରଷ ଗଲେ ସେ ଟୁନା କୁଷ୍ଠ କାହିଁ ଗଲା ବୋଲେ କେନ୍ତା ଚାଲୁଛୁ ବୁଝେ
ସଖା ସଖା, ପୁଟକି ମେହାଜିର ଚୁଟକି କଥା ଛାତିରେ ଗୁଟେ ଗୁଟେ ବାଲ, আর ପୁଟକି ମେହାଜି କେ ବିଶ୍ୱାସ ନି କବୁ, ଇମାନେ ଜି ଥିବା ତତ୍କାଲ।
ଓ। ହଁ ହଁ।
ତତେ ଚାହାତେ ବିଷ ଦେବି ମାରିଦେମି।
ସଖା,
ଓ।
ଯାତ୍ରା ପଦାକେ ଯଦି ମାହାଜିକେ ପୁଟକି ମାହାଜିକେ ଦେଖେଇ ନେଇଥିବୁ, ସେନ୍ତା ବତିଲାଟା ଗୋଟେ ପାଇଥିବୁ।
ହଁ। ହଏ।
ତୁଇ ଯଦି ଲୋକ ଭେଲିରେ ଏନ୍ତା କରି ଛାଡ଼ି ଦେଇଛୁ ମାଇକିନାକେ, ଆମେ ଖଜା ଦୋକାନରୁ ଖଜା ଟିକେ ଆସି ବୋଇଲୁ ବୋଲେ ତୁଇ ଦେଖା ପାଇବୁ କେ ସେ ଖଜା ଦୋକାନରୁ ତୋର ମାହାଜିକେ?
ହଁ ହଁ। ୟାର ୱାନ୍ ଆସି ବଲବା।
ୱାନ୍ଟେ ନେବ, ଭିତରେ ଭିତରେ ଇଞ୍ଚିରେ ଇଞ୍ଚିରେ ଲାଇନ ମାରୁଥିବା, ଦେଖା ପାଇବୁ ଏ ପୁଟକିକେ?
ଓଏ ଲାଇନ ମାରବା କେ ଯାଇକରି ସେ ବରା ଘିନି କରି ଖାଇ ଦେଇଥିବ, ତୁଇ ନାଇଁ ଜାଣିପାରୁ।
କଥାତି ଅଛେ ପିଲା, କଥାତି ଅଛେ ମାନେ।
ଯେ ନାଗ ବାବୁ, ସେଇ ମିଷ୍ଟର ଆଜ୍ଞା ଏବଂ ସେ ଆକାଶ ବାଦଲ ଆମ ଗୃହରେ ଯେତେ ଟଙ୍କା ଅର୍ପଣ କରିଛନ୍ତି, ସେଇ ଶିବ ମହାପ୍ରଭୁ ସେମାନଙ୍କୁ ସୁସ୍ଥ ରଖନ୍ତୁ ବୋଲନ୍ତୁ ଏକବାର।
ଓ। ହଁ ହଁ ହଁ। ହରିବୋଲ
ସେଇ ମା କାଳିକା ତାଙ୍କର ଘର ସବୁ ତାଙ୍କୁ ଦୁଃଖ
ହରିବୋଲ ହରିବୋଲ ବୁତା।
ଆଉ ଥରେ ମା। ହଁ, ଠିକ ଅଛି, ତ
ସଖା, ଆମେ ଗୋଟେ କଥାଟେ ପଚରାମା।
ଓ ମା। କାଣା ବୋ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୂତୀ, ଯାହା ପଚାରିବି ତତେ ଆଗ ଗୋଟି ଗୋଟି କରି ବୁଝାଇ କହିବୁ, ଶୁଣିବେ ଜ୍ଞାନୀ ପଣ୍ଡିତ ଟିକେ କହିବୁ ପୁରାଣର ମତେ।
ହାय।
ସଖା, ଆଗ ତୁମେ ଅଷ୍ଟଦୂତି ଜନ୍ମ ହଇଲ ନାମ ମାନ କହିଦେବ, ଆଗ ତୁମେ ଅଷ୍ଟଦୂତି ଜନ୍ମ ହଇଲ ନାମ ମାନ କହିଦେବ।
ଓ ପିଲା। ହାୟ।
ସଜନୀ ଶୁଣୁ ତ, ସେହି ଅଷ୍ଟଦୂତି କୃଷ୍ଣଙ୍କର ସେବାରେ, ଆଗ ସେଇ ଅଷ୍ଟଦୂତିକ କୃଷ୍ଣଙ୍କର ସେବାରେ କିସ କାର୍ଯ୍ୟ କରୁଛନ୍ତି ନାରୀ ବରରେ କହ ମୋର ଗଲା ହାର।
ହାୟ।
ଦୂତି ଯଦି ମତେ କହୁଛ ନା, ଅଷ୍ଟଦୂତିରୁ ତୁମେ କେନ୍ ଦୂତିକେ ଡାକିଲ, ତୁମେ କେନ୍ ଚିହ୍ନିଥିଲ, ତୁମେ ଅଷ୍ଟଦୂତିରୁ କେନ୍ ଦୂତି ଆଇଛ, ସେ ଆଠଟା ଦୂତିର ନା କାଁ କାଁ ନା, ଆଠଟା ଦୂତି କେନେ ଜନ୍ମ ହେଲେ, ଆଠଟା ଦୂତି କୃଷ୍ଣଙ୍କର କାଁ କାଁ ସେବାରେ ଅଛନ୍ତି ସେମାନେ,
ହୟ ହୟ। ହଁ ହଁ। ହଁ ହଁ। क्या बात। ହଁ ପିଲା।
ଏ କଥା ଯଦି କହିବ ପହିଲା ମୁଇଁ ବିଶ୍ୱାସ କରିବିନି, ହେଲେ ତ କେନ ପେତେଣ୍ଟ ଆଇଛେ ବୋଲବି ନାଇଁ କି ନି?
ଆଗ ତୁଇ ଗୋଟେ ବରା କରୁଛ।
ହଁ, ମୁଁ ଟିକେ ପାଗଳଟା।
ହଁ, ମୁଇଁ କହିଲି ଯେ ଆମର ଗୋପପୁରେ ଯେନ୍ ଆଠଟା ଦୁତି ଅଛନ୍ ଗୋ ବାବୁ, আর ତମେ କେନ୍ ଦୁତିକେ ଡାକିଛ ଏତିକି ତ ପଚାରିଛେ।
ହଁ ହଁ। ହେ।
ଏ ମା ତୁଇ କସ ଆଠଟା ତୁମେ ପରେ କହିମି।
ହଁ, ଯେ ଯେନ୍ ଖାର କୁର୍ସି ସେ ଖାଲେ ସେ ଏକା ପଡସି।
ଆଠଟା ଦୁତି ଆଟା ଦୁତି ନା ତ
ଆଠଟା ଦୁତି ନା ଆଠଟା ଦୁତି କିଏ କା ସେବା କରୁଛନ୍?
ହେନି କହି
ଛାଡ଼।
ହଉନି ହଉ ଦିଅ ଝାଡ଼ି ଦିଅ। ଏ ସିଂହପୁର ବାଟେ ବାରିଆ ମନ୍ଦାଲୋ ଲାଜ ଟିକେ ଚଉରିଆ, ଆଗେ ଟଙ୍କା ଦେଇ ପଛେ ବିହା ହେଲି, ସବୁ ଟଙ୍କା ଗଲା ଭାଲିଆ।
ଓ ବୁତା।
ଇଟା କେତେଟା ଦୁତି ଯେ ଗଣୁଛ?
ହଁ।
ହଁ, କରନ୍ତୁ କରନ୍ତୁ।
ଏ ସିଂହପୁର ବାଟେ ବାରିଆ ମନ୍ଦାଲୋ ଲାଜ ଟିକେ ଚଉରିଆ, ଆଗେ ଟଙ୍କା ଦେଇ ପଛେ ବିହା ହେଲି, ସବୁ ଟଙ୍କା ଗଲା ଭାଲିଆ। ଏ ରସଗୋଲା ତ ଟଙ୍କା ହରିଆ।